ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କାଲି କହିଥିଲି, OSSSCର LI forest guard ପାଇଁ ବାୟୋଲୋଜି ଆଉ କମ୍ପ୍ୟୁଟର ଦୁଇଟାର MCQ ସମ୍ପୂର୍ଣ୍ଣ ଭାବେ କରାଇବି ଆଜିଠୁ ଏକ୍ଜାମ୍ ଯାଏଁ। ଆପଣମାନେ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଆଜିଠୁ ଆମର ଷ୍ଟାର୍ଟ ହେଲା କ'ଣ, OSSSC ଯେଉଁ LI forest guard ପାଇଁ ବାୟୋଲୋଜିର MCQ, computer MCQ ଦୁଇଟାଙ୍କର MCQ ପୁରା ଚାଲିବ ପୁରା ଏକ୍ଜାମ୍ ଯାଏଁ ସମ୍ପୂର୍ଣ୍ଣ ଭାବରେ। ଥିଓରି ତ ସବୁ ପଢ଼ୁଛନ୍ତି, ହେଲେ MCQ ଦେଖନ୍ତୁ। MCQ ଦେଖିଲେ ନିହାତି ଭାବରେ ଆପଣ ଏକ୍ଜାମ୍ରେ ହେଲ୍ପ କରିବ, କାହିଁକିନା ଏକ୍ଜାମ୍ରେ ଥିଓରି ଆସିବ ନାହିଁ, କାଲି କ'ଣ ଆସିବ? MCQ ଆସିବ। ସେଥିପାଇଁ ଟୋଟାଲ୍ ଆଜିଠୁ ଯେବେ ବି LI forest guard exam ହେବ, ସେବେ ଯାଏଁ ସମ୍ପୂର୍ଣ୍ଣ ଭାବରେ ମୁଁ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ କ'ଣ କରିବି, ଯୋଗାଇ ଦେବି କ'ଣ MCQ। ଆପଣମାନେ ଦେଖନ୍ତୁ, ଯେଉଁଟା ନ ଜାଣିଛନ୍ତି ଖାତାରେ ଲେଖିକି ରଖନ୍ତୁ, ଆପଣଙ୍କ ଏକ୍ଜାମ୍ ବେଳକୁ ଏଇଟା ବହୁତ ହେଲ୍ପ କରିବ। ଆସନ୍ତୁ, ଏବେ ଆମେ ଡିସ୍କସନ୍ କରିବା କ'ଣ 20ଟି କ୍ୱେଶ୍ଚନ୍ ବାୟୋଲୋଜିର। ଡିସ୍କସନ୍ କରିସାରିଲା ପରେ ତାପରେ ପୁଣି ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି କ'ଣ କମ୍ପ୍ୟୁଟର ପୁଣି ସେମିତି କିଛି କ୍ୱେଶ୍ଚନ୍। ଆସନ୍ତୁ, ଏବେ ଡିସ୍କସନ୍ କରିବା କ'ଣ ଦେଇଛି କ୍ୱେଶ୍ଚନ୍, କ'ଣ ଉତ୍ତର ହେବ। ଆସନ୍ତୁ ଦେଖିବା ସବୁ। ଦେଖନ୍ତୁ, 1 ନମ୍ବର କ'ଣ ଦେଇଛି? Which of the following are energy foods? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଆ ଭିତରୁ କେଉଁଟା ଗୋଟେ ଏନର୍ଜି ଫୁଡ଼୍? ଅପସନ୍ ଏ କ'ଣ ଦେଇଛି? Carbohydrate and fat. Option B କ'ଣ ଦେଇଛି? Protein and mineral salt. Option C କ'ଣ ଦେଇଛି? Vitamin and minerals. Option D କ'ଣ ଦେଇଛି? Water and roughage. Answer କ'ଣ ହେଇଯିବ? ଅପସନ୍ ଏ, କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍ କ'ଣ, ଏ ଦୁଇଟା କ'ଣ ଏନର୍ଜି ଫୁଡ଼୍ସ। ବୁଝିପାରିଲେ କ'ଣ କହିଛି? ତାପରେ ଆସନ୍ତୁ ଯିବା 2 ନମ୍ବର କ୍ୱେଶ୍ଚନ୍କୁ, ଦେଖିବା କ'ଣ କହିଛି। ଦେଖନ୍ତୁ, କହିଛି, in which mode of nutrition an organism derives its food from the body of another living organism without killing it? ତାକୁ ମାରିବ ନାହିଁ ସମ୍ପୂର୍ଣ୍ଣ ସେ ଅର୍ଗାନିଜିମ୍ଟାକୁ, କିନ୍ତୁ ତା ଦେହରୁ ଖାଇବାଟା କ'ଣ କରିବ? ବାହାର କରିବ। ତାକୁ କ'ଣ, କେଉଁ ପ୍ରକାର ନ୍ୟୁଟ୍ରିସନ୍ କୁହନ୍ତି? Saprophytic nutrition, parasitic nutrition, holozoic nutrition ନା ଅଟୋଟ୍ରୋଫିକ୍ ନ୍ୟୁଟ୍ରିସନ୍? ଅପସନ୍ ବି ଆର୍ କ'ଣ ହେଇଯିବ ରାଇଟ୍ ଆନ୍ସର୍? ପାରାସାଇଟିକ୍ ନ୍ୟୁଟ୍ରିସନ୍। କ'ଣ ହେଇଯିବ? ଅପସନ୍ ବି, ପାରାସାଇଟିକ୍ ନ୍ୟୁଟ୍ରିସନ୍। ବୁଝିପାରିଲେ? ତାପରେ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? The mode of nutrition found in fungi. ଫଞ୍ଜିରେ ଆମେ କେଉଁ ପ୍ରକାର କ'ଣ ମୋଡ୍ ଅଫ୍ ନ୍ୟୁଟ୍ରିସନ୍ ପାଇଥାନ୍ତି? ଦେଖନ୍ତୁ କ'ଣ ଦେଇଛି। ଅପସନ୍ ଏ କହିଛି ପାରାସାଇଟିକ୍ ନ୍ୟୁଟ୍ରିସନ୍, ଅପସନ୍ ବି କହିଛି ହଲୋଜୋଇକ୍ ନ୍ୟୁଟ୍ରିସନ୍, ଅପସନ୍ ସି କହିଛି ଅଟୋଟ୍ରୋଫିକ୍ ନ୍ୟୁଟ୍ରିସନ୍, ଅପସନ୍ ଡି କ'ଣ କହିଛି? ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି। ଫଞ୍ଜିରେ ଆମେ କ'ଣ ଦେଖିଥାନ୍ତି? ସାପ୍ରୋଟ୍ରୋଫିକ୍ ନ୍ୟୁଟ୍ରିସନ୍। ବୁଝିପାରିଲେ କ'ଣ ହେଇଯିବ? 3 ନମ୍ବର ଅପସନ୍ ଡି। ଆସନ୍ତୁ ଯିବା ଦେଖିବା 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। Roots of the plants absorb water from the soil through the process of. ଯେଉଁ ରୁଟ୍ଟା ଆମର ପ୍ଲାଣ୍ଟର ଯେଉଁ ରୁଟ୍ଟା ଯେଉଁ ୱାଟର ଆବଜର୍ଭ କରେ ସଏଲ୍ରୁ, ମାଟିରୁ, କେଉଁ ପ୍ରୋସେସ୍ରେ କରେ ବୋଲି ସେ ଆମକୁ କ'ଣ କରିଛି, ପଚାରିଛି। ଅପସନ୍ ଏ କ'ଣ ଦେଇଛି? ଡିଫ୍ୟୁଜନ୍। ଅପସନ୍ ବି ଦେଇଛି ଟ୍ରାନ୍ସପିରେସନ୍, ଅପସନ୍ ସି ଦେଇଛି ଅସ୍ମୋସିସ୍, ଅପସନ୍ ଡି ଦେଇଛି କ'ଣ? ନନ୍ ଅଫ୍ ଦେଇଛି। 4 ନମ୍ବର କ'ଣ ହେଇଯିବ ରାଇଟ୍ ଆନ୍ସର୍? Option C, osmosis. କ'ଣ ହେଇଯିବ? ଅସ୍ମୋସିସ୍। ତାପରେ ଦେଖନ୍ତୁ, 5 ନମ୍ବର କ'ଣ କହିଛି? The site of photosynthesis in the cells of a leaf is. ଆମର ଯେଉଁ ଫଟୋସିନ୍ଥେସିସ୍ ସାଇଟ୍ଟା ସେଲ୍ର ପତ୍ରରେ କେଉଁ ଜାଗାରେ ହୁଏ ବୋଲି ପଚାରିଛି ସେ ଆମକୁ। ଅପସନ୍ ଏ କ'ଣ ଦେଇଛି? କ୍ଲୋରୋପ୍ଲାଷ୍ଟ। ଅପସନ୍ ବି ଦେଇଛି ମାଇଟୋକଣ୍ଡ୍ରିଆ, ଅପସନ୍ ସି ଦେଇଛି ସାଇଟୋପ୍ଲାଜମ୍, ଅପସନ୍ ଡି ଦେଇଛି କ'ଣ? ପ୍ରୋଟୋପ୍ଲାଜମ୍। 5 ନମ୍ବର କ'ଣ ହେଇଯିବ? ଅପସନ୍ ଏ, କ୍ଲୋରୋପ୍ଲାଷ୍ଟ। ବୁଝିପାରିଲେ? ଆମର କ'ଣ କ୍ଲୋରୋପ୍ଲାଷ୍ଟରେ ହିଁ ଆମର କ'ଣ ହୁଏ, ଆମର ଯେଉଁ ମାନେ ଫଟୋସିନ୍ଥେସିସ୍ଟା ହୁଏ ଲିଫ୍ର। ତାପରେ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? In amoeba, food is digested in the. ଏମୋଏବାର ଯେଉଁ ଫୁଡ଼ଟା କେଉଁଠି ଡାଇଜେଷ୍ଟ ହୁଏ? ଅପସନ୍ ଏ ଦେଇଛି କ'ଣ? ଫୁଡ଼୍ ଭ୍ୟାକ୍ୟୁଲ୍। ଅପସନ୍ ବି କ'ଣ ଦେଇଛି? ମାଇଟୋକଣ୍ଡ୍ରିଆ। ଅପସନ୍ ସି ଦେଇଛି କ'ଣ? ସିଡୋପୋଡ଼ିଆ। ଅପସନ୍ ଡି କ'ଣ ଦେଇଛି? କ୍ଲୋରୋପ୍ଲାଷ୍ଟ। 6 ନମ୍ବରର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ, ଫୁଡ଼୍ ଭ୍ୟାକ୍ୟୁଲ୍। ବୁଝିପାରିଲେ କ'ଣ ହେଇଯିବ? ଅପସନ୍ ଏ, ଫୁଡ଼୍ ଭ୍ୟାକ୍ୟୁଲ୍। ଯିବା ଆସନ୍ତୁ 7 ନମ୍ବର କତିକି, ଦେଖିବା କ'ଣ କହିଛି। କହିଛି, which of the following event in the mouth cavity will be affected if salivary amylase is lacking in the saliva? ଯଦି ସାଲିଭାରି ଆମାଇଲେଜ୍ଟା ଲ୍ୟାକ୍ କରେ ସାଲିଭାରେ, ତାହେଲେ ଆମର କ'ଣ ହେବ? କେଉଁ ଭଳିଆ ମାଉଥ୍ କ୍ୟାଭିଟି ଇଏରେ ଦେଖାଯିବ? ଦେଖନ୍ତୁ କ'ଣ ଦେଇଛି। Option A, starch breaking down into sugar, ନା option B, protein breaking down into amino acid, ନା option C, absorption of vitamin, ନା option D, fats breaking down into fatty acid and glycerol. Option A ହେଇଯିବ କ'ଣ 7 number right answer, starch breaking down into sugar. କ'ଣ ହେଇଯିବ? ଷ୍ଟାର୍ଚଟା ଭାଙ୍ଗିକି କ'ଣ ହେବ? ସୁଗାରରେ କନଭର୍ଟ ହେବ। ତାପରେ ଦେଖନ୍ତୁ, 8 ନମ୍ବର କ'ଣ କହିଛି? Which region of the alimentary canal Absorbs the digested food? Digested ଫୁଡ଼ଟା ଯେଉଁ ଆମର ଏଲିମେଣ୍ଟାରୀ କାନାଲ କେଉଁ ରିଜନରେ ଆବଜର୍ଭ ହୁଏ? ଅପସନ୍ ଏ ଦେଲା ଷ୍ଟୋମାକ୍, ଅପସନ୍ ବି ଦେଲା କ'ଣ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଅପସନ୍ ସି କ'ଣ ଦେଲା ଲାର୍ଜ ଇଣ୍ଟେଷ୍ଟାଇନ୍, ଅପସନ୍ ଡି କ'ଣ ଦେଲା ଲିଭର। ଅପସନ୍ ବି କ'ଣ ଯିବ ରାଇଟ୍ ଆନ୍ସର୍? 8 ନମ୍ବରର ଅପସନ୍ ବି ହେଇଯିବ କ'ଣ? ସ୍ମଲ୍ ଇଣ୍ଟେଷ୍ଟାଇନ୍। ବୁଝିପାରିଲ? ସ୍ମଲ୍ ଇଣ୍ଟେଷ୍ଟାଇନ୍, ଏଲିମେଣ୍ଟାରୀ କାନାଲ ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଡାଇଜେଷ୍ଟିଭ୍ ଫୁଡ଼ଟା କ'ଣ ହୁଏ? ଷ୍ଟୋର୍ ହେଇକି ରୁହେ। ଆସନ୍ତୁ ଦେଖିବା ଏବେ ତାପରେ କ'ଣ କହିଛି। 9 number question, the contraction and expansion movement of the walls of the food pipe is called. ଯେଉଁ ଫୁଡ୍ ପାଇପ୍ରେ ଆମର ଯେଉଁ କଣ୍ଟ୍ରାକ୍ସନ୍ ହୁଏ, ବୁଝିପାରିଲେ ନା, ଯେଉଁ ୱାଲ୍ଟା, ତାକୁ କ'ଣ କୁହନ୍ତି? ପେରିଷ୍ଟାଲିକ୍ ମୁଭମେଣ୍ଟ। କ'ଣ କୁହନ୍ତି? ପେରିଷ୍ଟାଲିକ୍ ମୁଭମେଣ୍ଟ। 9 ନମ୍ବର କ'ଣ? ଅପସନ୍ ସି, ପେରିଷ୍ଟାଲିକ୍ ମୁଭମେଣ୍ଟ। ଏବେ ବି ଆସନ୍ତୁ 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। When a few drops of iodine solution are added to rice water, the solution turns blue black in color. The indicate that rice water contain. ତାହେଲେ ରାଇସ୍ ୱାଟରରେ କ'ଣ ଅଛି ବୋଲି ପଚାରିଛି। ଆମର ମନେ ରଖିଥିବ, ବ୍ଲୁ ବ୍ଲାକ୍ କଲର୍ କିଏ ଦିଏ? ଷ୍ଟାର୍ଚ ଦିଏ। କ'ଣ ହେଇଯିବ? ଅପସନ୍ ସି, 10 ନମ୍ବରର ଷ୍ଟାର୍ଚ ହେଇଯିବ କ'ଣ ରାଇଟ୍ ଆନ୍ସର୍। 10 ନମ୍ବର କ'ଣ ହେଇଯିବ? Option C, starch. 11 number ଦେଖିବା ଆସନ୍ତୁ କ'ଣ କହିଛି। The exist of unabsorbed food material is regulated by. କ'ଣ ହେଇଯିବ? ଆନାଲ ସ୍ଫିଙ୍କ୍ଟର। କ'ଣ ହେଇଯିବ? ଆନାଲ ସ୍ଫିଙ୍କ୍ଟର, ଅପସନ୍ ଡି। 11 ନମ୍ବର କ'ଣ ହେଇଯିବ? Option D. ତାପରେ ଦେଖିବା ଆସନ୍ତୁ 12 ନମ୍ବର କ'ଣ କହିଛି। What are the product obtained by anaerobic respiration in plant? ଯେତେବେଳେ ଏନଏରୋବିକ୍ ରେସ୍ପିରେସନ୍ ହୁଏ ପ୍ଲାଣ୍ଟରେ, ଏନଏରୋବିକ୍ ମାନେ କ'ଣ? ୱିଦାଉଟ୍ ଅକ୍ସିଜେନ୍ ଯେତେବେଳେ ହୁଏ, ସେତେବେଳେ ଆମର କ'ଣ ଯେଉଁ ଏଣ୍ଡ ପ୍ରଡ଼କ୍ଟଟା ବାହାରେ, ଯେଉଁ ପ୍ରଡ଼କ୍ଟଟା ବାହାରେ, ସେଟା କ'ଣ ବାହାରେ ବୋଲି ସେ ପଚାରିଛି। 12 ନମ୍ବର ଅପସନ୍ କ'ଣ ହେଇଯିବ? ଅପସନ୍ ସି, ଇଥାନଲ୍ ବାହାରେ, କାର୍ବନ ଡାଇଅକ୍ସାଇଡ଼ ବାହାରେ, ତା ସହିତ କ'ଣ ଏନର୍ଜି ବାହାରେ। 12 ନମ୍ବର କ'ଣ ହେଇଯିବ? Option C. ତାପରେ 13 ନମ୍ବର ଯିବା। The breakdown of pyruvate to give carbon dioxide. ପାଇରୁଭେଟ୍ଟା ଭାଙ୍ଗିକି କ'ଣ ହେବ? କାର୍ବନ ଡାଇଅକ୍ସାଇଡ଼, ୱାଟର ଆଉ ଏନର୍ଜି ହେବ। ଏଇ ଯେଉଁ ପ୍ରୋସେସଟା ହୁଏ, ଏଇଟା କେଉଁଠି ହୁଏ? ଯେଉଁ ପାଇରୁଭେଟ୍ଟା ଭାଙ୍ଗିକି ଯେଉଁ କାର୍ବନ ଡାଇଅକ୍ସାଇଡ଼, ୱାଟର ଆଉ ଏନର୍ଜିରେ ଫର୍ମ ହୁଏ, ସେ ଯେଉଁ ପ୍ରୋସେସଟା କେଉଁଠି ହୁଏ? ଅପସନ୍ ବି, ମାଇଟୋକଣ୍ଡ୍ରିଆ। ବୁଝିପାରିଲେ? କେଉଁଠି ହୁଏ ଏଇଟା? ଅପସନ୍ ବି, ମାଇଟୋକଣ୍ଡ୍ରିଆ। ତାପରେ ଚାଲନ୍ତୁ ଦେଖିବା ତାପରେ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। ବୁଝିପାରିଲେ? ଦେଇଛି, glycolysis process occurs in which part of the cell? ଯେଉଁ ଗ୍ଲାଇକୋଲାଇସିସ୍ଟା କେଉଁ ପାର୍ଟରେ ହୁଏ? ସାଇଟୋପ୍ଲାଜମରେ। ବୁଝିପାରିଲେ? କିନ୍ତୁ ପାଇରୁଭେଟ୍ଟା ଭାଙ୍ଗିକି ଯେଉଁ CO2 ହୁଏ, ସେଟା ହୁଏ କେଉଁଥିରେ? ମାଇଟୋକଣ୍ଡ୍ରିଆରେ। କିନ୍ତୁ ଏ ଗ୍ଲାଇକୋଲାଇସିସ୍ ପ୍ରୋସେସଟା କେଉଁଥିରେ ହୁଏ? କେଉଁଥିରେ ହୁଏ? ସାଇଟୋପ୍ଲାଜମରେ ହୁଏ। ତାପରେ ଦେଖିବା 15 ନମ୍ବର କ'ଣ କହିଛି। Name the substances whose build up in the muscle during vigorous physical exercise may cause cramps. କେଉଁଟା ହେଲେ କ୍ରାମ୍ପସ୍ ହୁଏ ବୋଲି କହିଛି। 15 ନମ୍ବର କ'ଣ ହେଇଯିବ? ଦେଖନ୍ତୁ, ଅପସନ୍ ବି, ଲାକ୍ଟିକ୍ ଏସିଡ଼୍ ହେବ, ଆଉ ତା ସହିତ କ'ଣ ହେବ? ଏନର୍ଜି ବାହାରିବ। ତାପରେ ଦେଖନ୍ତୁ 16 ନମ୍ବର କ'ଣ କହିଛି। Name the pores in a leaf through which respiratory exchange of gases takes place. Respiratory ଏକ୍ସଚେଞ୍ଜଟା କେଉଁଥିରେ ଟେକ୍ସ ପ୍ଲେସ୍ ହୁଏ? ଅପସନ୍ ଡି କ'ଣ ହେଇଯିବ 16 ନମ୍ବର? ଷ୍ଟୋମାଟାରେ ହୁଏ ବୋଲି। କେଉଁଥିରେ ହୁଏ? ଅପସନ୍ ଡି, ଷ୍ଟୋମାଟା। ତାପରେ ଦେଖନ୍ତୁ 17 ନମ୍ବର କ'ଣ କହିଛି। The respiratory pigment in human being is. Respiratory ଯେଉଁ ପିଗମେଣ୍ଟଟା ହ୍ୟୁମାନ୍ ବିଙ୍ଗରେ କ'ଣ? ହେମୋଗ୍ଲୋବିନ୍। 17 ନମ୍ବର କ'ଣ ହେଇଯିବ? Option C, haemoglobin. ତାପରେ ଦେଖନ୍ତୁ 18 ନମ୍ବର କ'ଣ କହିଛି। Which plant tissue transports water and minerals from the root of the leaf? କ'ଣ ହେବ ଦେଖନ୍ତୁ, ଅପସନ୍ ଏ ଦେଇଛି ଜାଇଲେମ୍, ଅପସନ୍ ଏ ଦେଇଛି ଜାଇଲେମ୍, ଅପସନ୍ ବି ଦେଇଛି ଫ୍ଲୋଏମ୍, ଅପସନ୍ ସି ଦେଇଛି ପାରେନକାଇମା, ଅପସନ୍ ଡି ଦେଇଛି କୋଲେନକାଇମା। କ'ଣ ହେଇଯିବ 18 ନମ୍ବର? ଅପସନ୍ ଏ, ଜାଇଲେମ୍। ତାପରେ 19 ନମ୍ବର କ'ଣ କହିଛି? The movement of food in phloem. Phloem ଦ୍ୱାରା ଯେଉଁ ଫୁଡ଼ଟା ପ୍ଲାଣ୍ଟରେ ତଳୁ ଉପରକୁ ଯାଏ, ସେ ପ୍ରୋସେସଟା ଆଉ କ'ଣ କୁହନ୍ତି? 19 ନମ୍ବର ଅପସନ୍ ବି କ'ଣ ହେଇଯିବ? ଟ୍ରାନ୍ସଲୋକେସନ୍। କ'ଣ ହେଇଯିବ? ଟ୍ରାନ୍ସଲୋକେସନ୍। ତାପରେ ଦେଖନ୍ତୁ 20 ନମ୍ବର କ'ଣ କହିଛି। A blood vessel which pumps the blood from the heart to the entire body. ଯେଉଁ ବ୍ଲଡ଼ ଭେସେଲଟା ପମ୍ପସ୍ କରେ କ'ଣ ହାର୍ଟରୁ ଏଣ୍ଟାୟାର ବଡ଼ିକି, ତାକୁ କ'ଣ କୁହନ୍ତି? ଅପସନ୍ ଏ ଦେଇଛି ଆର୍ଟେରୀ, ଅପସନ୍ ବି ଦେଇଛି କ୍ୟାପିଲାରି, ଅପସନ୍ ସି ଦେଇଛି ଭେନ୍, ଅପସନ୍ ଡି ଦେଇଛି କ'ଣ ହେମୋଗ୍ଲୋବିନ୍। 20 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ, ଆର୍ଟେରୀ। ଇଏ ଥିଲା ଆମର ଆଜିକାର 20ଟି କ୍ୱେଶ୍ଚନ୍। ମୁଁ ପୁରା ଡିସ୍କସନ୍ ଭଲସେ କରେଇଛି, ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିଠୁ ପୁରା ଏକ୍ଜାମ୍ ଯାଏଁ ସବୁ ବାୟୋଲୋଜିର ଆମେ ସବୁ ପ୍ରକାର MCQ ପୁରା ଏଇ ଚ୍ୟାନେଲରେ ସବୁ ହେବ, ଆପଣମାନେ ସବୁ ଦେଖିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।